Hi friends, welcome to my channel. ତେବେ ଆପଣମାନେ ଜାଣିଥିବେ, ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ଏବେ ଅଧିକ ପରିମାଣରେ ଦୃଷ୍ଟି ଦିଆଯାଉଛି, ଯେମିତିକି ଆମର ନିପୁଣ ଓଡ଼ିଶା ମେଳା ମଧ୍ୟ ହେବାର ଅଛି। ତ ଏଇଥିପାଇଁ କିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଗଣ ସମ୍ପର୍କିତ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ କିଛି ଆଜି ମୁଁ ଆଲୋଚନା କରୁଛି। ତେବେ ଏଗୁଡ଼ିକ ଭଲ ଭାବରେ ଦେଖି ନିଅନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ଏଇଭଳି କିଛି କ୍ୱେଶ୍ଚନ୍ ଆଉ ନିଜେ ମଧ୍ୟ ଏଇଭଳି କିଛି କ୍ୱେଶ୍ଚନ୍ ଯାହାର କି ଉତ୍ତର ସହିତ ଦିଆହେଇଛି, ତାହାକୁ ଭଲ ଭାବରେ ଦେଖିକି ନିଜେ ପ୍ରିପେୟାର ହେଇକି ରୁହନ୍ତୁ, କାହିଁକି ସେ ମେଳାରେ ଯେତେବେଳେ ଆପଣମାନେ ଅଂଶଗ୍ରହଣ କରିବେ, ଏଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ସହାୟକ ହେବ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ'ଣ? ନା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହେଉଛି ଜାତୀୟ ଶିକ୍ଷାନୀତି 2020ର ଏକ ପ୍ରମୁଖ ଅଂଶ। 3 ବର୍ଷରୁ 8 ବର୍ଷ ମଧ୍ୟରେ ପଢ଼ୁଥିବା ପିଲାମାନେ ତୃତୀୟ ଶ୍ରେଣୀ ସମାପ୍ତି ସୁଦ୍ଧା ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ। ଅର୍ଥାତ୍ ବୟସ ଅନୁସାରେ ପିଲାମାନେ ସହଜରେ ପଢ଼ିବେ, ପଢ଼ିକରି ବୁଝିବେ, ଲେଖିବେ, ଗଣିତ କରିବେ ଓ ଦୈନନ୍ଦିନ ଜୀବନ ସମସ୍ୟାର ସମାଧାନ କରିବେ। ଦୁଇରେ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାହିଁକି? ଏହାଦ୍ୱାରା ପିଲାମାନେ ଶ୍ରେଣୀଭିତ୍ତିକ ଶିକ୍ଷଣ ଫଳାଫଳକୁ ହାସଲ କରିବେ। ସେମାନେ ପରବର୍ତ୍ତୀ ଶ୍ରେଣୀରେ ବିଭିନ୍ନ ବିଷୟଗୁଡ଼ିକୁ ଅତି ସହଜରେ ଶିଖିବା ପାଇଁ ସମର୍ଥ ହେବେ। ପିଲାମାନଙ୍କର ମୂଳଦୁଆ ସୁଦୃଢ଼ ହେଲେ ସେମାନେ ଏକବିଂଶ ଶତାବ୍ଦୀର କୌଶଳ, ଯେମିତିକି ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ ଓ ସୃଜନଶୀଳତା ହାସଲ କରିବେ। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ମୌଳିକ ସଂଖ୍ୟାଜ୍ଞାନରେ କ'ଣ ସବୁ ଦକ୍ଷତା ରହିଛି? ମୌଳିକ ସଂଖ୍ୟାଜ୍ଞାନର ମୂଳ ଦକ୍ଷତା ଗୁଡ଼ିକ ହେଉଛି ପ୍ରାକ୍ ସଂଖ୍ୟା ଧାରଣା, ଗଣିବା, ସଂଖ୍ୟା ଜାଣିବା, ସଂଖ୍ୟାର ସମସ୍ୟାକୁ ସମାଧାନ କରିବା, ମାପିବା, ଆକଳନ କରିବା, ସଂରଚନାକୁ ବୁଝିବା, ଯୋଗ, ଫେଡ଼ାଣ, ଗୁଣନ, ହରଣ, ତଥ୍ୟ ପରିଚାଳନା, ସ୍ଥାନ ଓ ସ୍ଥାନିକବଦ୍ଧ ଧାରଣା ଇତ୍ୟାଦି। ନେକ୍ସଟ ହେଉଛି, ମୌଳିକ ସାକ୍ଷରତାରେ କେଉଁ କେଉଁ ଉପାଦାନ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି? ମୌଳିକ ସାକ୍ଷରତାରେ ମୌଖିକ ଭାଷା ବିକାଶ, ଯେଉଁଟାକି ଆମର ଅରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ସହିତ ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ଯେଟା ଡିକୋଡ଼ିଂ, ବିନା ବାଧାରେ ପଢ଼ିବା, ଫ୍ଲୁଏଣ୍ଟ ରିଡ଼ିଂ, ବୁଝିକରି ପଢ଼ିବା, ରିଡ଼ିଂ କମ୍ପ୍ରିହେନ୍ସନ୍, ନିଜ କଥାକୁ ଲେଖିକରି ପ୍ରକାଶ କରିବା, ଏକ୍ସପ୍ରେସିଭ୍ ରାଇଟିଂ ଆଦି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ଶ୍ରେଣୀଗୁଡ଼ିକ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଅନ୍ତର୍ଭୁକ୍ତ? ପ୍ରଥମରୁ ତୃତୀୟ ଶ୍ରେଣୀ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଲକ୍ଷ୍ୟଗୁଡ଼ିକ କ'ଣ? ଶ୍ରେଣୀ ଅନୁଯାୟୀ ଲକ୍ଷ୍ୟଗୁଡ଼ିକ ଆମେ ଜାଣିନେବା। ତ ପ୍ରଥମ ଶ୍ରେଣୀ ପାଇଁ ହେଉଛି 4ରୁ 5ଟି ପରିଚିତ ଶବ୍ଦ ବିଶିଷ୍ଟ ସରଳ ବାକ୍ୟକୁ ପିଲାମାନେ ପଢ଼ି ବୁଝିବେ। ମାତ୍ରାଯୁକ୍ତ 2-3 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ପିଲାମାନେ 20 ପର୍ଯ୍ୟନ୍ତ ବସ୍ତୁଗୁଡ଼ିକୁ ନିର୍ଭୁଲ ଭାବରେ ଗଣିବେ ଓ 99 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବେ ଓ ଲେଖିବେ। ସେମାନେ 18 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ କରିପାରିବେ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ପିଲାମାନେ ଉପଯୁକ୍ତ ବେଗରେ 1 ମିନିଟରେ ପ୍ରାୟ 30-40 ଶବ୍ଦ ଆଉ ସ୍ପଷ୍ଟ ଭାବରେ 8-10ଟି ସରଳ ବାକ୍ୟ ଥିବା ଅପରିଚିତ ଅନୁଚ୍ଛେଦକୁ ପଢ଼ିପାରିବେ। ଚିତ୍ର ଦେଖି 2ରୁ 3ଟି ସରଳ ବାକ୍ୟ ଲେଖିବେ। ପିଲାମାନେ 999 ପର୍ଯ୍ୟନ୍ତ ଥିବା ସଂଖ୍ୟାଗୁଡ଼ିକ ପଢ଼ିବେ ଓ ଲେଖିବେ। ଦୈନନ୍ଦିନ ପରିସ୍ଥିତିରେ 99 ମଧ୍ୟରେ ସଂଖ୍ୟାଗୁଡ଼ିକ ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ବ୍ୟବହାର କରିବେ। ନେକ୍ସଟ, ତୃତୀୟ ଶ୍ରେଣୀ ପାଇଁ ପିଲାମାନେ 8ରୁ 10ଟି ବାକ୍ୟ ଥିବା ଅନୁଚ୍ଛେଦକୁ ପଢ଼ି ବୁଝିବେ। ଅନୁଚ୍ଛେଦକୁ ପଢ଼ି 3ରୁ 4ଟି ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ଦେଖି 5 6ଟି ବାକ୍ୟ ଲେଖିବେ। ପିଲାମାନେ 9999 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବେ ଓ ଲେଖିବେ। ଦୈନନ୍ଦିନ ପରିସ୍ଥିତିରେ 999 ମଧ୍ୟରେ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ବ୍ୟବହାର କରିବେ। ବାରମ୍ବାର ଯୋଗ କରି ଗୁଣନ ପ୍ରକ୍ରିୟାକୁ ଏବଂ ବାରମ୍ବାର ବଣ୍ଟନ କରି ବିଭାଜନ ପ୍ରକ୍ରିୟାକୁ ବୁଝିବେ। ପ୍ରାଥମିକ ଶ୍ରେଣୀରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଶିକ୍ଷଣ କାର୍ଯ୍ୟ ପାଇଁ ଦୈନନ୍ଦିନ କେତେ ସମୟ ଦିଆଯାଇଛି? ସାକ୍ଷରତା ପାଇଁ ସମୟ 120 ମିନିଟ୍ ଆଉ ସଂଖ୍ୟାଜ୍ଞାନ ପାଇଁ 90 ମିନିଟ୍ର ଧାର୍ଯ୍ୟ କରାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଲକ୍ଷ୍ୟ ହାସଲ ପାଇଁ ପାଠ୍ୟପୁସ୍ତକ ସହିତ ଆଉ କେଉଁ ସବୁ ଅତିରିକ୍ତ ସାମଗ୍ରୀ ଦିଆଯାଇଛି? ତାହା ହେଉଛି, ମୌଳିକ ସାକ୍ଷରତା ପାଇଁ ଲିଟରେସି କିଟ୍ ଦିଆଯାଇଛି, ଯେମିତିକି ବଡ଼ ବହି, ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼। ସେମିତି ମୌଳିକ ସଂଖ୍ୟାଜ୍ଞାନ ପାଇଁ ଆମର ଗଣିତ କଳିକା କିଟ୍ ରହିଛି। କାର୍ଯ୍ୟପୁସ୍ତିକା ଯାହାକି ଭାଷା ଆଉ ଗଣିତର ଦିଆହେଇଛି, ଆଉ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା ମଧ୍ୟ ଦିଆହେଇଛି। ଆଉ ଆମର ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ସହାୟକ ପୁସ୍ତିକା ଦିଆଯାଇଛି। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶ୍ରେଣୀରେ ଶିକ୍ଷାଦାନ ପାଇଁ ସାପ୍ତାହିକ ଯୋଜନାଟି କ'ଣ? ପିଲାମାନେ ପ୍ରଥମ 4 ଦିନରେ ନୂତନ ଦକ୍ଷତା ଭିତ୍ତିକ କାର୍ଯ୍ୟ କରିବେ। ପ୍ରଥମ ଦିନ ପୁନର୍ଜନ ଏବଂ ଷଷ୍ଠ ଦିନ ପୁନର୍ବଳନ କାର୍ଯ୍ୟ କରିବେ। ଶିକ୍ଷାଦାନର ଏହି ପ୍ରକ୍ରିୟାକୁ 4+1+1 କୁହାଯାଇଥାଏ। ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ କେବେ କେବେ ଯୋଜନା କରାଯାଇଛି? ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ ପ୍ରଥମ 13 ସପ୍ତାହରେ ଆଉ ଗୋଟିଏ 20 ସପ୍ତାହରେ କରିବା ପାଇଁ ଯୋଜନା କରାଯାଇଛି।
ଶ୍ରେଣୀରେ ମୌଳିକ ସାକ୍ଷରତା ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପିଲାମାନଙ୍କୁ କିପରି ପଢ଼ାଇବେ? ଶ୍ରେଣୀରେ ମୌଳିକ ସାକ୍ଷରତା ଦକ୍ଷତା ବିକାଶ ପାଇଁ ଶିକ୍ଷକ 120 ମିନିଟ୍ ସମୟ ଉପଯୋଗ କରିବେ। ଏହି ସମୟ ଭିତରେ ସେ ଏକ ଧାରାରେ ମୌଳିକ ଭାଷା ଦକ୍ଷତାର ବିକାଶ, ଅକ୍ଷର ଚିହ୍ନିବା, ପଢ଼ିବା, ଲେଖିବା ଦକ୍ଷତା ବିକାଶ ପାଇଁ କାମ କରି ଶ୍ରେଣୀର ପରିଚାଳନା କରିବେ। ଏହି ଦକ୍ଷତା ଗୁଡ଼ିକର ବିକାଶ ପାଇଁ ଶିକ୍ଷକ ପିଲାମାନଙ୍କ ଆବଶ୍ୟକତା ଅନୁସାରେ 120 ମିନିଟ୍ ସମୟକୁ ଭାଗ କରି କାମ କରିବେ। ଏହି ପନ୍ଥାକୁ ଭାଷା ଶିକ୍ଷଣର ସନ୍ତୁଳିତ ପନ୍ଥା ବୋଲି କୁହାଯାଇଥାଏ। ଶ୍ରେଣୀରେ ମୌଳିକ ସଂଖ୍ୟାୟନ ଶିକ୍ଷଣ ଶିକ୍ଷାଦାନ ପାଇଁ ସରକାରଙ୍କ ଦ୍ୱାରା କେଉଁ ପନ୍ଥା ଅନୁମୋଦନ କରାଯାଇଛି? ଶ୍ରେଣୀରେ ସଂଖ୍ୟାୟନକୁ ପଢ଼ାଇବା ପାଇଁ ସରକାରଙ୍କ ଦ୍ୱାରା ସ୍ଥୂଳ ଚିତ୍ରିତ ଅମୃତ ସିଆର୍ଏ ପନ୍ଥା ଅନୁମୋଦିତ କରାଯାଇଛି। ସିଆର୍ଏ ପ୍ରକ୍ରିୟାଟି କ'ଣ? Concrete representation abstract. ତାପରେ ପ୍ରଥମ ପର୍ଯ୍ୟାୟ ହେଉଛି ସ୍ଥୂଳ ପର୍ଯ୍ୟାୟ, ବାସ୍ତବ ବସ୍ତୁ ବ୍ୟବହାର କରି ଗାଣିତିକ ଧାରାକୁ ବୁଝିବେ। ଦ୍ୱିତୀୟ ହେଉଛି ଚିତ୍ରକୁ ଦେଖିକି ସେମାନେ ଉପସ୍ଥାପନ କରିବେ। ତୃତୀୟ ହେଉଛି ଗାଣିତିକ ସମସ୍ୟାର ସମାଧାନ କରିବେ। ମୌଳିକ ସାକ୍ଷରତା ସଂଖ୍ୟାୟନ ଶ୍ରେଣୀରେ ପାଠ୍ୟପୁସ୍ତକ କିପରି ବ୍ୟବହାର କରିବେ ନା ଶିକ୍ଷକମାନେ ପାଠ୍ୟପୁସ୍ତକକୁ ଭଲ ଭାବରେ ପଢ଼ିବେ। ସେମାନେ ପଢ଼ାଉଥିବା ଦକ୍ଷତା ଉପରେ ଅକ୍ଷର, ଶବ୍ଦ ଚିହ୍ନଟ, ଲିଖନ, ଅର୍ଥାତ୍ ଅକ୍ଷର, ଶବ୍ଦ, ବାକ୍ୟ ଲିଖନ ଏବଂ ପଠନ ଉପରେ କାମ କରାଯାଇଛି, ସେଗୁଡ଼ିକୁ ବାଛିବେ। ତାପରେ ସେମାନେ ସେଗୁଡ଼ିକ ଉପରେ ଦିଆଯାଇଥିବା ଅତିରିକ୍ତ ପାଠ୍ୟ ସାମଗ୍ରୀର ସାହାଯ୍ୟ ଶିକ୍ଷା ଦେବେ। ସେହିପରି ଗଣିତରେ ମଧ୍ୟ କାର୍ଯ୍ୟ କରିବେ। ଶିକ୍ଷକମାନେ ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଶିକ୍ଷକ ସହାୟକ ପୁସ୍ତିକାର ସାହାଯ୍ୟ ନେଇପାରିବେ। ତାପରେ ଆସୁଛି ମୌଳିକ ସାକ୍ଷରତା ଓ ସଂଖ୍ୟାୟନ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଶିକ୍ଷଣରେ କ'ଣ ସୁବିଧା ହେଉଛି ନା ଶ୍ରେଣୀଭିତ୍ତିକ ଶିକ୍ଷଣ ଫଳାଫଳ ହାସଲ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଶିଖିଥିବା ଧାରଣାର ଦୃଢ଼ୀକରଣ କରାଯାଇ ସହଭାଗୀ ଶିକ୍ଷଣ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ଜୀବନଶୈଳୀରେ ବିକାଶ ମଧ୍ୟ ହେଉଛି। ବିଦ୍ୟା ପ୍ରବେଶ ବା ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ କ'ଣ ନା ପ୍ରଥମ ଶ୍ରେଣୀରେ ନୂଆ କରି ନାମ ଲେଖାଇଥିବା ପିଲାମାନେ 12 ସପ୍ତାହ, ଯେଉଁଟାକି ଆମ 3 ମାସ ପାଇଁ ଖେଳ ଆଧାରିତ କାର୍ଯ୍ୟକ୍ରମରେ ଭାଗ ନେବେ। ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କ ବିଭିନ୍ନ କୌଶଳକୁ ଖେଳ ମାଧ୍ୟମରେ ଶିଖାଇବା, ବିକାଶକୁ ତ୍ୱରାନ୍ୱିତ କରିବା ସହିତ ସେମାନଙ୍କୁ ସ୍କୁଲ ପରିସର ସହିତ ସହଜରେ ପରିଚିତ କରିବା ପାଇଁ ଉତ୍କୃଷ୍ଟ ବା ଉଦ୍ଦିଷ୍ଟ। ବିଦ୍ୟା ପ୍ରବେଶ ବା ବିଦ୍ୟାଳୟ ପ୍ରସ୍ତୁତି କାହିଁକି ଆବଶ୍ୟକ? ଭାରତର ପିଲାମାନେ ବିଭିନ୍ନ ସାଂସ୍କୃତିକ, ସାମାଜିକ ଓ ଆର୍ଥିକ ପରିବେଶରୁ ଆସିଥାନ୍ତି। ସେମାନଙ୍କ ମଧ୍ୟରେ ବହୁ ସେମାନେ ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ିରେ ପଢ଼ିବାର ସୁଯୋଗ ପାଇନଥାନ୍ତି। ଅନ୍ୟ କୌଣସି କାରଣବଶତଃ ସେମାନେ ସୁଯୋଗ ପାଇନଥାନ୍ତି, ଯାହାଫଳରେ ସେମାନେ ଯେଉଁ ସମୟରେ ଯେଉଁ ଦକ୍ଷତା ହାସଲ କରିବା କଥା ତାହା କରିପାରିନଥାନ୍ତି। ତେଣୁ ବିଦ୍ୟା ପ୍ରବେଶ ବା ବିଦ୍ୟା ପ୍ରସ୍ତୁତି ମାଧ୍ୟମରେ ଏସବୁ ଦକ୍ଷତା ହାସଲ କରିପାରିବେ। ପିଲାମାନଙ୍କ ମଧ୍ୟରେ ଥିବା ଶୈକ୍ଷିକ ଉପଲବ୍ଧିର ବ୍ୟବଧାନକୁ ମଧ୍ୟ କମ୍ କରାଯାଇପାରିବ। ପିଲାମାନଙ୍କ ତିନୋଟି ବିକାଶାତ୍ମକ ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ 1 ହେଉଛି ନିଜର ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ବଜାୟ ରଖିବେ। ଲକ୍ଷ୍ୟ 2, ଉପଯୁକ୍ତ ଭାବ ବିନିମୟ କୌଶଳ ପ୍ରଦର୍ଶନ କରିବେ। 3 ହେଉଛି ପିଲାମାନେ ନିଜ ଶିକ୍ଷଣରେ ସମ୍ପୃକ୍ତ କରିବେ ଓ ନିଜ ନିକଟ ପରିବେଶ ସହ ଜଡ଼ିତ ହେବେ। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା କ'ଣ? ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ପିଲା ଗର୍ଭରେ ରହିବା ଠାରୁ ତାକୁ 6 ବର୍ଷ ହେବା ପର୍ଯ୍ୟନ୍ତ ତାର ଯତ୍ନ, ପୁଷ୍ଟି, ଶିକ୍ଷା ଓ ବିକାଶ ପାଇଁ ଉଦ୍ଦିଷ୍ଟ। ଏହି ECCE କାର୍ଯ୍ୟ ପାଇଁ ବିଦ୍ୟାଳୟ, ଅଙ୍ଗନବାଡ଼ି ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଦ୍ୟ ଶୈଶବ ଶିକ୍ଷା କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଜୀବନର ଅନ୍ୟ ତୁଳନାରେ ଆଦ୍ୟ ଶୈଶବ ଅବସ୍ଥାରେ ଶିଶୁମାନଙ୍କ ମାନସିକ ବିକାଶ ଦ୍ରୁତ ଗତିରେ ହୋଇଥାଏ। ଏହି ସମୟକୁ ତାକୁ ଉପଯୁକ୍ତ ଯତ୍ନ ଆଉ ପରିବେଶ ଯୋଗାଇ ଦେଲେ ଭବିଷ୍ୟତରେ ତାଙ୍କର ବ୍ୟକ୍ତିତ୍ୱ ଓ ଜ୍ଞାନ ଉପଯୁକ୍ତ ବିକାଶ ହୋଇଥାଏ। ପ୍ରାରମ୍ଭିକ ସ୍ତରରେ କିଛି ଦୁର୍ବଳତା ରହିଗଲେ ଭବିଷ୍ୟତ ତାକୁ ପୂରଣ କରିବା କଷ୍ଟକର। ତେଣୁ ମୁଁ ଭାବୁଛି ଯଦି ଆପଣମାନେ ଏତିକି କ୍ୱେଶ୍ଚନକୁ ଭଲ ଭାବରେ ଜାଣିନେବେ, ତେବେ ଆପଣମାନେ ନିଶ୍ଚିତ ଭାବରେ ଯାହା ବି ଆମର ରହୁଛି ଆମ ନିପୁଣ ଓଡ଼ିଶା ବିଷୟରେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆପଣ ଭଲ ଭାବରେ ଦେଇପାରିବେ। ତେଣୁ ଏଭଳି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଟିକେ ପ୍ରସ୍ତୁତ ହେଇକି ରହିଥାନ୍ତୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.